ନିହାତି ଭାବେ ଗର୍ବ କରିବା କଥା ନିଜ ଭାଷାକୁ ନେଇ, ନିଜ ସଙ୍ଗୀତକୁ ନେଇ। ଆଉ ସେଇଥିଲାଗି ସମୟ ହେଇଛି, ଆସନ୍ତୁ ବର୍ତ୍ତମାନ ଆମ ସଙ୍ଗୀତକୁ ଆମେ ଆଗକୁ ବଢ଼ାଇ ନେବା, ଶୋକୁ ଆଗକୁ ବଢ଼ାଇ ନେବା। ଡାକିବା ଆମ ଶୋର ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ମୁଁ ବି ନମିତା ଅଗ୍ରୱାଲ ହେବି।
ମୁଁ ମହିମା ଶୁଭଲକ୍ଷ୍ମୀ ମହାରଥୀ, ଭୁବନେଶ୍ୱର ଡୁମଡୁମାରୁ।
ମୁଁ ରାଉରକେଲାରୁ ଆସିଛି, ମୋ ନାଁ କଲ୍ୟାଣୀ ତ୍ରିପାଠୀ।
ଜଜେସ୍, କ'ଣ କରିବା, କାହାଙ୍କ ପାଖରୁ ଆରମ୍ଭ କରିବା?
ମହିମା।
ଆଜ୍ଞା ସାର୍।
ଆଜି କୋଉ ଗୀତ ଗାଇବ?
ମୁଁ ବାପାଙ୍କ ଉପରେ ଗୋଟେ ଗୀତ ଗାଇବି, ଚାଲି ଶିଖେଇଲି ମୁଁ ତୁମ ହାତ ଧରି।
ଅଡ଼ିସନ୍ ରାଉଣ୍ଡ ଟିକେଟ୍ ପାଇଲା ପରେ କେତେ ପ୍ରାକ୍ଟିସ୍ କରିଛ, କେତେ ରିଆଜ କରିଛ?
ସାର୍, ବହୁତ କରିଛି।
କଲ୍ୟାଣୀ।
Yes sir.
ରାଉରକେଲାରୁ ଆସିଛ ଏତେ ଦୂରରୁ।
ଆଜ୍ଞା ସାର୍।
ତମ ସହିତ କିଏ ଆସିଛନ୍ତି?
ମାମା ଆସିଛି।
କେତେ ନିଜକୁ ଫିଲ୍ କରୁଛ ଯେ ହଁ, ମୁଁ ଆଜି ବହୁତ ଭଲ ଗାଇବି?
ଅଛି ସେମିତି।
ଜମା ଡର ନାହିଁ ତ?
ନା।
ନର୍ଭସ୍ ନାହିଁ ତ?
ନା ସାର୍।
କାରଣ ଆମେ ଏଠି ତିନି ଜଣ ବସୁଛୁ, ଖାଲି ଇଆଡ଼ୁ ସିଆଡ଼ୁ କଥା ହେଉଛୁ ଯେ ପିଲାମାନେ ଆମକୁ ନ ଡରନ୍ତୁ, ଭଲ ଗାଆନ୍ତୁ। କାରଣ ସେ ଡରିବ ଯଦି ଗୀତ ଯାହା ଗାଇବାର ତମେ ଚିନ୍ତା କରିଥିବ ତାହା ଖରାପ ହେଇଯିବ। ତମେ କୋଉ ଗୀତ ଗାଇବ ଆଜି?
108 ପଦ୍ମଫୁଲ।
ଆଗେ 108 ପଦ୍ମଫୁଲ ଶୁଣିବା, ତାପରେ ମହିମା ଗୋଟେ ଗୀତ ଶୁଣିବା।
All the best.
108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, ଜଗତ ଜନନୀ ଦୁର୍ଗେ ତୁମ ପାଇକି, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି। 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ। ଆଣିଛି ସଜି ପୂଜା ଥାଳି ମୋର, ତୁମକୁ ପୂଜିବା ପାଇଁ ମା, ତୁମକୁ ପୂଜିବା ପାଇଁ, ଦେବାକୁ ତୁମକୁ ଶାରଦୀୟ ପୂଜା, ଜଗତ ବସିଛି ଚାହିଁ ମା, ଜଗତ ବସିଛି ଚାହିଁ। ଆଣିଛି ସଜି ପୂଜା ଥାଳି ମୋର, ତୁମକୁ ପୂଜିବା ପାଇଁ ମା, ତୁମକୁ ପୂଜିବା ପାଇଁ, ପୂଜାର ଫୁଲ କି ଆଜି ଧରା ନାଚୁଛି, ପୂଜା ପସରା ଧରଣୀ ରାଣୀ ସତେ ମେଲି ଦେଇଛି, ପୂଜା ପସରା ଧରଣୀ ରାଣୀ ସତେ ମେଲି ଦେଇଛି। 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ।
ଗାଇଛ, ଠିକଠାକ ଗାଇଛ, କିନ୍ତୁ ମହିମାଙ୍କ ଗୀତ ଶୁଣିଲା ପରେ ଆମେ ତମ ଗୀତ ବିଷୟରେ ଆଲୋଚନା କରିବା।
ଆଜ୍ଞା ସାର୍।
ଚାଲି ଶିଖିଲି ମୁଁ ଧରି ତୁମ ହାତ, କାନ୍ଧରେ ବସେଇ ଦେଖେଇଲ ଜାତ, ଗଢ଼ିବାକୁ ମୋର ସୁନା ଭବିଷ୍ୟତ, ଜାଳିଦେଲ ତୁମେ ନିଜର ଅତୀତ, ଲୁଚି ଲୁଚି କାନ୍ଧ ସିନା ରଖିବାକୁ ତୁମ କଥା ମତେ ଅଛପା। ବାପା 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 ମୋ ବାପା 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 ବାପା।
କଲ୍ୟାଣୀ, ଦୁଇ ଜଣ ପରଫର୍ମାନ୍ସ ସରିଯାଇଛି, ରେଜଲ୍ଟ ଜାଣିବା। ଜଜେସ୍।
ମହିମାଙ୍କ ବାପା ଗୀତଟି ବହୁତ ଭଲ ଥିଲା, ଗୋଟେ ନିଆରା ଗୀତକୁ ପ୍ରଚେଷ୍ଟା କରିଛନ୍ତି। ଆମ ତରଫରୁ ତାଙ୍କୁ ସାଧୁବାଦ। ଭଲ ଗାଇଛନ୍ତି, ଚେଷ୍ଟା କରିଛନ୍ତି ଭଲ ଗାଇବା ପାଇଁ। କଲ୍ୟାଣୀ ମଧ୍ୟ କିଛି କମ୍ ନୁହନ୍ତି, ଭଲ ଗାଇବାକୁ ଚେଷ୍ଟା କରିଛନ୍ତି। କିନ୍ତୁ କଲ୍ୟାଣୀଙ୍କର ସୁର ଟିକେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ସବୁ ସୁର କାହିଁକି ଚଢ଼ା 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 ଲାଗୁଥିଲା ମୋତେ କିଛି କିଛି ଜାଗାରେ। କିଛି କିଛି ଜାଗାରେ ଭଲ କାମ କରିଛ, ହରକତ ଭରି ବଢ଼ିଆ ଲାଗୁଥିଲା, କିନ୍ତୁ ଆଉ ଟିକେ ନିଜକୁ ସଜାଡ଼ିବାକୁ ପଡ଼ିବ, ସଙ୍ଗୀତ ସହିତ ଜଡ଼ିତ ହେବାକୁ ପଡ଼ିବ। କାରଣ ଯଦି ଏତେ ବାଟରୁ ଆସୁଛ, ନିହାତି ଆମର ପ୍ରିପାରେସନ୍ ରିଆଟା ସେଭଳିଆ ତଗଡ଼ା ହେବା ଆବଶ୍ୟକ।
ତ ଆମେ ଫାଇନାଲି ଡିସାଇଡ଼୍ କରିଛୁ କି ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ତ ଯଦି ତୁମେ ଆଗକୁ ଆସୁଛ, ତାହେଲେ ପ୍ଲିଜ୍ ସେଥିରେ ଟିକେ ଧ୍ୟାନ ଦେବ। ଆଣ୍ଡ ମହିମା।
ଆଜ୍ଞା ଦିଦି।
କ'ଣ ଆଉ କହିବି ତମ ବିଷୟରେ? ତୁମେ ମେଗା ଅଡ଼ିସନରେ ବି ମନ ଜିତିଲ ମୋର।
ଧନ୍ୟବାଦ ଦିଦି।
ଲାଷ୍ଟ ଟାଇମ୍ ବି ତୁମକୁ କହିଥିଲି ନା, ତୁମେ ବହୁତ ଡେଡିକେଟେଡ଼ ହେଇକି ଗାଅ। ଯେତିକି ସମୟ ବି ଗାଅ, ପୁରା ଏମିତି ଲାଗେ କି ତୁମେ ପୁରା ବୁଡ଼ିବା ପାଇଁ ସେଥିରେ ଚେଷ୍ଟା କରୁଛ। ଆଜି ବି ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ।
ସୋ ବେଶୀ କିଛି ସସ୍ପେନ୍ସ ନାହିଁ, ବେଶୀ କିଛି କହିବିନି। ଆସ, ଟିକେଟ୍ ନେଇଯାଅ।
କଂଗ୍ରାଚୁଲେସନ୍ସ।
ମୁଁ ବି ନମିତା ଅଗ୍ରୱାଲ ହେବି। ସା ଗ ପ ଦ ନି ଧ ସା।
କଂଗ୍ରାଚୁଲେସନ୍ସ ମହିମା, ବହୁତ ବହୁତ ଶୁଭେଚ୍ଛା।
Thank you, ଦିଦି।
ତମ ସହିତ ସିଧାସଳଖ ଦେଖାହବ ଷ୍ଟୁଡିଓ ରାଉଣ୍ଡରେ। କଲ୍ୟାଣୀ, ତମକୁ ବହୁତ ସାରା ବେଷ୍ଟ ୱିଶେସ୍ ଦେବି, ଠିକ୍ ଅଛି? ଆହୁରି ବଢ଼ିଆ ସେ ପ୍ରାକ୍ଟିସ୍ କରିକି ଆସ। All the best.
ମୁଁ ବି ନମିତା ଅଗ୍ରୱାଲ ହେବି। ସା ଗ ପ ଦ ନି ଧ ସା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।